ଜୟ ଜଗନ୍ନାଥ। ତ ଚାହୁଁ ଚାହୁଁ ବାପାଙ୍କର ଆଜି ଏକାଦଶ ହେଲାଣି, ଆଜି ତାଙ୍କର ଏକାଦଶ କ୍ରିୟା। ତ ଚାଲନ୍ତୁ, ଆମର ଆଜି ନିଶି ହେଉଛି, ତ ମୁଁ ଦେଖେଇବି। ଆଉ ପ୍ରଥମେ ମୁଁ ବାପାଙ୍କୁ ଆପଣମାନଙ୍କୁ ଦେଖାଉଛି। ଆଉ ବାପା ତ କେମିତି କ'ଣ ଦେହାନ୍ତ ହେଲେ, ସେଇଟା ତ ମୁଁ ଆପଣମାନଙ୍କୁ ସବୁ ତ ଦେଖେଇଛି ଭିଡ଼ିଓରେ, ଆପଣମାନେ ଦେଖିଥିବେ। ତ ବର୍ତ୍ତମାନ ତାଙ୍କ ଏକାଦଶ କ୍ରିୟାରେ ଆଜି ନିଶିପରିଟି ଆରମ୍ଭ ହେଉଛି। ଚାଲନ୍ତୁ, ଆପଣମାନେ ଦେଖିବ ଆଉ ମୁଁ ବି ଦେଖେଇବି ସବୁ। ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓ ପ୍ରଥମେ ଆମେ ବାପାଙ୍କ ପାଖରୁ ଭିଡ଼ିଓ ଷ୍ଟାର୍ଟ କରିବା।
ବଳଭଦ୍ର ଦେବ, ସୁଭଦ୍ରା ଦେବୀ, କୃଷ୍ଣ ଭଗବାନ, ଗୌରାଙ୍ଗ ମହାପ୍ରଭୁ, ନିତ୍ୟାନନ୍ଦ ପ୍ରଭୁ, ଆଦିତ୍ୟ ପ୍ରଭୁ, ଗଦାଧର ପଣ୍ଡିତ ଗୋସ୍ୱାମୀ, ଶ୍ରୀବାସ ପଣ୍ଡିତ ଗୋସ୍ୱାମୀ, କୃଷ୍ଣ ଭଗବାନ ସର୍ବ ସୁସ୍ଥ ରଖନ୍ତୁ, ଦୀର୍ଘଜୀବୀ କରନ୍ତୁ, ମଙ୍ଗଳ ବିଧାନ କରନ୍ତୁ, ଠାକୁର ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଘରକୁ ସପରିବାରକୁ ଶାନ୍ତିରେ ରଖନ୍ତୁ। ପିତୃ ଏ ଯେଉଁ ଏକାଦଶ କ୍ରିୟାରେ ତୁମେମାନେ ସବୁ ଯୋଗଦାନ କରିଛ, ତାଙ୍କର ଉଦ୍ଦେଶ୍ୟରେ ତାଙ୍କର ଆତ୍ମାର ସଦ୍ଗତି ପାଉ। ଆୟୁଷ୍ମାନ ଭବ, ଆୟୁଷ୍ମତୀ ଭବ, ସୌଭାଗ୍ୟବତୀ ଭବ, ସର୍ବାରିଷ୍ଟ ସନ୍ତୁଷ୍ଟ।
ତ ବର୍ତ୍ତମାନ ନନା ଷ୍ଟାର୍ଟ କରିଦେଇ ସାରିଲାଣି, ଆମର ନିଶି ପହରି ଆରମ୍ଭ ହେଇଗଲାଣି। ତ ବର୍ତ୍ତମାନ ଆମେ ଚାଲନ୍ତୁ ଦେଖିବା, ନିଶି ପହରି ଷ୍ଟାର୍ଟ ହେବ। ସ୍ପେଶାଲ ଗେଷ୍ଟ ମାନେ ଆମର ସବୁ ବସିଛନ୍ତି ଏଠି। ଏଠି ଆମର ବାଲାଙ୍କ ଜିନିଷ ସବୁ ରହିଛି। ଲିଡର ଛିଡ଼ା ହେଇଛନ୍ତି ମହାଶୟ। ସମସ୍ତେ ପାଦୁକା ପାଉଛନ୍ତି। ଭଲ କରୁଛୁ। ଚୁଟି ତ ଅବଶ୍ୟ ଧଳା ହବ ଯଦି ମହୁ ଫହୁ ପଡୁଥିବ। ପାଦୁକା ଖିଆ ଚାଲିଛି। ପାଦୁକା ଖିଆ ସରିଲା ପରେ ନିଶି ଆମର ଷ୍ଟାର୍ଟ ହେଇଯିବ। ତ ବର୍ତ୍ତମାନ ସମସ୍ତେ ପାଦୁକା ପାଇକି ଉଠିଲେ। ଜଣେ ଜଣିକା ପାଦୁକା ପାଇକି ଆସୁଛନ୍ତି। ଆମ ମେନ୍ ଗାୟକ ମାଇକ୍ରୋଫୋନ ଧରି ହ୍ୟାଲୋ ହ୍ୟାଲୋ କହିଦିଅନ୍ତି, କହିଦିଅନ୍ତି।
ହ୍ୟାଲୋ।
ମୋଟା ମୋଟା କଣ୍ଠ କଣ କେମିତି ହବ? ଦଉନ ଟିକେ, ମୁଁ କରିବି। ହାଲୋ ହାଲୋ, ଦେନ୍ ଟିକେ କରିବା, ଦଉନ ଟିକେ, ଦେନ୍ ଟିକେ, ଦେନ୍ ଟିକେ ପୁଅ, ଦଉନ ଟିକେ। ହଁ, ଏଟା ବହୁତ କମେଡି ହେଇଗଲା। ଶିବରି ପାଇଁ ଆସିଗଲେଣି ଲୋକମାନେ। ସକାଳେ ଧରିଥିଲ ତମେ, କୋଉଠି ରଖିଲ?
ପ୍ରେମାନନ୍ଦେ ଶ୍ରୀ ନିତାଇ ଗୌର ହରି ହରି ବୋଲ। ଶ୍ରୀ କୃଷ୍ଣ ଗୁରୁଦେବ ଆନନ୍ଦ ସାଗର ଦ୍ୱାର ହରି ହରି।
ମୋର ଟିମ୍ ମେମ୍ବରକୁ ଚାଲନ୍ତୁ ଦେଖେଇମି, ଏଠି ଖାଇବା ପିଇବା ହେଉଛି। ଆଉ ଆମ ଛୋଟ ଛୋଟ ଟିମ୍ ମେମ୍ବରକୁ ଟିକେ ଦେଖିବା। ପ୍ରଥମ ଟିମ୍ ମେମ୍ବର ହେଲା ଇଏ, ଇଆର ଭାତ, ଆଉ ଇଆର ହେଲା ଡାଲି, ଆଉ ଇଏ ପୋଟଳ ଆଳୁ କଷା ତରକାରୀ, ଚାଟୁଣି ଆଉ ପାସ୍। ଇଏ ମିନି ପୁରା ସିଙ୍ଗଡ଼ା ଖାଇଛି। ଆଉ ଇଏ ଆମ ଚୁଟକି ତାର ଧରି ନେଇଛି କଣ ଏଟା ମାଛ, ଭଲ ଜିନିଷ ଧରି ନେଇଛି। ଇଏ ଘାଣ୍ଟ ଧରିଛି, ମାଛ ଘାଣ୍ଟ। ଆଉ ଇଏ ତାର ପାମ୍ପଡ଼ ଧରିଛି, ଯେତେବେଳେ ଇଚ୍ଛା ହଉଛି ଗୋଟେ ଗୋଟେ ପାଟିରେ ପକଉଛି। ଶେଷରେ ଆମ କିନ୍ତୁ ପାଖରେ କିଛି ଖାଦ୍ୟ ନାହିଁ।
ନା, ମୁଁ ଖାଇମି ନା, ତତେ ପଛ ଜଣେ ନବ।
ଆଚ୍ଛା, ଆମ ଭାଇଙ୍କ ପାଖକୁ ଟିକେ ଯିବା, ଭାଇଙ୍କୁ ପଚାରି ବୁଝିବା। ତ ଆମେ ବର୍ତ୍ତମାନ ଭାଇଙ୍କୁ ପଚାରିକି ବୁଝିବା ଖାଦ୍ୟଟା କିପରି ହେଇଛି, ଟେଷ୍ଟି କି ଅଷ୍ଟି। କୁହ, ଖାଦ୍ୟଟା କେମିତି ହେଇଛି?
ଆଉ ମୁଁ ପିଇ ଦଉଛି।
ଖାଦ୍ୟଟା କେମିତି କହୁନ, ପିଇ ଦେଉଛି।
ଭଲ ହେଇଛି।
କହିପାରିବୁନି? ଭଲ ହେଇଛି। Thank you. କକା ତାଙ୍କର ମାନେ କଣ୍ଟା ଅଟକିବ, କକା ତାଙ୍କର ଚଷମା ଲଗେଇକି ଖାଉଛନ୍ତି ସେଥିପାଇଁ।
ପିନ୍ଧେଇଛି ଆଉ।
ଆଁ?
ଚଷମା ଟିକେ ପିନ୍ଧେଇଛି।
ଆଉ ସବୁଠୁ ବଡ଼ ଦୁଃଖର କଥା ହେଲା ଏଇଆ କି ଯେ ଲୋକମାନଙ୍କୁ କ'ଣ ଖାଇବାକୁ ତ ବସି ନିଜେ ବସିକି ଖାଉଛି ସେଠି। ଏଠି ଆମ ଟୁଙ୍ଗୁରୁ ଭଳ ବସିକି ଖାଉଛି। ହାଏ ଟୁଙ୍ଗୁ, ତୁ କ'ଣ ଖାଉଛୁ?
ସମସ୍ତେ ଖାଇସାରିଲେଣି, ଆମେ ମା ପୁଅ ଖାଇନୁ ବୋଲି ସେ କଥା କହୁନାହାନ୍ତି।
ହଁ, କିଏ ଖାଇଲେ ଲୋ? ମୁଁ ଖାଇଛି, ମୁଁ ଖାଇଛି।
ତୁମେ ଖାଇନ?
ମୁଁ କେତେବେଳେ ଖାଇନି? ସେ ମୁଁ ସେଠି କୀର୍ତ୍ତନ ପାଖରୁ ନଟପଟ ହେଉଛି ବୋଲି ମୁଁ ଆଇଁଷ ଖାଇନୁ ସେଇଥିପାଇଁ ପର୍ଯ୍ୟନ୍ତ। ଆଉ ଇଏ ତାର ଦମ ନେଇ ନେଇକି ପିଉଛି। ଖାଇସାରିଲୁଣୁ? ଯିମି ନା, ଛାଡ଼ିଦେ, ଯିମି ନା, ଛାଡ଼ିଦେ, ଯିମି ନା, ନା ପଳେଇବ ଆପେ? ମୁଁ ଯିମି। ଆଉ ଭାଉଜ ତାଙ୍କର ଟିକେ ଟିକେ ଚେକିଂ କରୁଛନ୍ତି କ'ଣ କ'ଣ ଲାଗିବ କ'ଣ ନାହିଁ। ଭାଉଜ ତାଙ୍କର କାର ସରିଗଲା, ସେ ତାଙ୍କର ଟିକେ ଟିକେ ଆଣିଦେବେ। ଫାଇନାଲି ମୋର ଆସିଗଲା ଖାଇବା ପାଇଁ। ଏଇଟା ଏପଟରେ ଚେୟାର ଖାଇ ଚାଲିଛନ୍ତି, ଚେୟାର ଖାଇବା ପାଇଁ ୱେଟର ଭାବରେ ଛୁଆମାନେ ସପ୍ଲାଏ କରୁଛନ୍ତି। ଭାଇ ବର୍ତ୍ତମାନ ମାଛ ନେଇକି ଆସିଲେ।
ଭାଇ, ଏଇ ତ ଭାଇ, ଏ ଧୋଇ ଦିଅ, ଏ ଆଣିଲା ପା ମଗେଇ ଦଉଛି।
ମଇଠା ମଇଠା ଧୁଅନି।
ନା, ଧୋଇ ଦିଅ, ଧୋଇ ଦିଅ।
ମଇଠା ଲାଗେ ଭାଇ, ତୁମ ଅଲଗା ଚାମଚ ଗୋଟେ ନେଇ ଆସ ନହେଲେ।
ନା,
ଏ ମାଛ ଛାଞ୍ଚଟା ଚାମଚ ନେଇ ଆସ।
କାମ ହାତ ଦେଇଦିଅ, ହାତ ଦେଇଦିଅ। ଏତେ ନୁହଁ, କିଛି ଦିଅ।
ରାନ୍ଧି।